ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 546 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 546 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 250 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,19,764ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 61 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 28, ମୟୂରଭଞ୍ଜ 26, ବାଲେଶ୍ୱର 25, ପୁରୀ 20, ସମ୍ବଲପୁର 18, ଯାଜପୁର 15, ସୁନ୍ଦରଗଡ଼ 9, ଅନୁଗୁଳ, କେନ୍ଦ୍ରାପଡ଼ା, ରାୟଗଡ଼ାରୁ 4 ଲେଖାଏଁ, ଦେବଗଡ଼, ନୟାଗଡ଼ରୁ 3 ଲେଖାଏଁ, ବରଗଡ଼, ଭଦ୍ରକ, ଗଜପତି, ଗଞ୍ଜାମ, କେନ୍ଦୁଝର, କୋରାପୁଟ, ସୁବର୍ଣ୍ଣପୁରରୁ 2 ଲେଖାଏଁ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 59 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗୁଳି କରି ଫେରାର ହେଉଥିଲେ ଗଞ୍ଜେଇ ମାଫିଆ, ଗିରଫ କଲା ପୁଲିସ। ପୁଲିସକୁ ଗୁଳି କରି ଫେରାର ହେଉଥିବା ଗଞ୍ଜେଇ ମାଫିଆ ଗିରଫ ହୋଇଛି। ପୁଲିସର ସ୍ପେଶାଲ ସ୍କ୍ୱାଡ ଅଭିଯୁକ୍ତ ରୂପେଶକୁ ଗିରଫ କରିଛି। ରିଆମାଳ ଥାନା ଅନ୍ତର୍ଗତ କଂସର ଫାଣ୍ଡି ଚଟିବର ଘାଟ ରାସ୍ତା ଦେଇ ବୌଦ୍ଧ ଜିଲ୍ଲାକୁ ଦେବଗଡ଼ ଜିଲ୍ଲାକୁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ପାଇଥିଲା ରିଆମାଳ ପୁଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର ବିକାଶ ରାଜହଂସ ଓ ପୌଳସ୍ତି ଜଗଦଳା ଏବଂ ସମ୍ବଲପୁର ଜମନକିରା ଅଞ୍ଚଳର ରୂପେଶ ପ୍ରସାଦ ନାମକ ତିନି ଜଣ ଯୁବକ ଏକ i20 car ଓ ବାଇକ୍ ଯୋଗେ ଗଞ୍ଜେଇ ନେଇ ଆସୁଥିଲେ। ଗୋହିରା ଡ୍ୟାମ୍ ରାସ୍ତା ପାଖରେ ରିଆମାଲ ଥାନା ପୁଲିସ ସେଠାରେ ଚଢ଼ାଉ କରିଥିଲା। ତେବେ ବାଇକ୍ ସହ ପୁଲିସ ଦୁଇ ଜଣଙ୍କୁ କାବୁ କରିଥିଲା। ହେଲେ ଅଭିଯୁକ୍ତ ରୂପେଶ କାରରେ ଫେରାର ହୋଇଯାଉଥିବା ବେଳେ ପୁଲିସ ସ୍ପେଶାଲ ସ୍କ୍ୱାଡ ତାକୁ ଦେଓଧରଠାରେ ଅଟକାଇବାକୁ ଚେଷ୍ଟା କରିଥିଲେ। ସେଠାରେ ଅଭିଯୁକ୍ତ ରୂପେଶ ପୁଲିସ ଉପରକୁ ଗୁଳି କରି ଫେରାର ହେବାକୁ ଉଦ୍ୟମ କରିଥିଲା। ତେବେ ସ୍ପେଶାଲ ସ୍କ୍ୱାଡ ତାକୁ ଗିରଫ କରିବାରେ ସଫଳ ହୋଇଛି। ପରେ ଯାଞ୍ଚ ବେଳେ ଗାଡ଼ିରୁ ଗୋଟିଏ ମାଉଜର ଓ ସାତଟି ଜୀବନ୍ତ ଗୁଳି ଜବତ ହୋଇଛି। ପରବର୍ତ୍ତୀଟି ହେଲା, ବାୟୁ ପ୍ରଦୂଷଣରୁ ବଞ୍ଚାଇବ ଏହି ଶକ୍ତିଶାଳୀ ବ୍ୟାଟେରୀ, ଭାରତୀୟ ଗବେଷକଙ୍କ ଅନନ୍ୟ ସଫଳତା। ଆଗକୁ ଆସୁଛି ନୂତନ ଇନ୍ଧନର ଯୁଗ। କାରଣ ବର୍ତ୍ତମାନ ବହୁଳ ଭାବେ ପ୍ରଚଳିତ ପେଟ୍ରୋଲ ଓ ଡିଜେଲ ଦ୍ୱାରା ବ୍ୟାପକ ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ପ୍ରତିବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଅଧିକାଂଶ ଆଧୁନିକ ରାଷ୍ଟ୍ରରେ ବ୍ୟାଟେରୀ ଚାଳିତ ଗାଡ଼ିକୁ ପ୍ରୋତ୍ସାହିତ ଦିଆଯାଉଛି। ଏହା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ପ୍ରଯୁକ୍ତି। ତେବେ ଗାଡ଼ିର ଦକ୍ଷତା ଓ ଶକ୍ତି ବ୍ୟାଟେରୀର ଶକ୍ତି ଉପରେ ନିର୍ଭର କରୁଛି। ଶକ୍ତିଶାଳୀ ଓ ସୁରକ୍ଷିତ ବ୍ୟାଟେରୀ ପ୍ରସ୍ତୁତି ପାଇଁ ବ୍ୟାପକ ଗବେଷଣା ଚାଲିଛି। ପରବର୍ତ୍ତୀଟି ହେଲା, ଆଜିର ଦିନରେ ଓଡ଼ିଶା ଆସିଥିଲା ଫାଇଲିନ୍ ହୁଡ଼ହୁଡ଼ ବାତ୍ୟା। ଅକ୍ଟୋବର ମାସକୁ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଇଥାଏ, କାରଣ ଏହି ମାସରେ ହିଁ ଓଡ଼ିଶା ସବୁଠାରୁ ଅଧିକ ବାତ୍ୟାର ସମ୍ମୁଖୀନ ହୋଇଛି। 1999ର ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ୍, ହୁଡ଼ହୁଡ଼ ଓ ତିତଲି ବାତ୍ୟା ଅକ୍ଟୋବର ମାସରେ ହିଁ ଆସିଥିଲା। ଗତକାଲିର ଦିନ ଅର୍ଥାତ୍ ଅକ୍ଟୋବର 12 ତାରିଖରେ ଓଡ଼ିଶା ପୂର୍ବରୁ ଦୁଇଟି ବଡ଼ ଧରଣର ବାତ୍ୟାର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀଟି ହେଲା, କଟକରୁ ଜବତ ହେଲାଣି 5 କୋଟିର ଜହର, ଅନଲାଇନରେ ଗ୍ରାହକଙ୍କ ସହିତ କରାଯାଉଛି ଡିଲ୍। କଟକରେ ଏବେ ନିଶାଖୋରଙ୍କ ପ୍ରଥମ ପସନ୍ଦ ପାଲଟିଛି ମିଆଁମାର ବ୍ରାଉନ ସୁଗର। ମିଆଁମାରରୁ ବାଂଲାଦେଶ, ପଶ୍ଚିମବଙ୍ଗ, ବାଲେଶ୍ୱର ଦେଇ କଟକରେ ପହଞ୍ଚୁଥିବା ଏହି ବ୍ରାଉନ ସୁଗର ମୂଲ୍ୟ ଦଶହରା ବଜାରରେ ଏବେ ଦୁଇ ଗୁଣା ଅଧିକ ଦରରେ ବିକ୍ରି ହେଉଛି। ଗୋଟିଏ ପଟେ ଅବକାରୀ ବିଭାଗ ଓ କମିଶନରେଟ୍ ପୁଲିସ ଗଲା କିଛି ମାସ ହେବ ନିୟମିତ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟପଟେ ବ୍ରାଉନ ସୁଗର ପୁଡ଼ିଆ ପିଛା 200 ବଦଳରେ ଏବେ 400ରୁ 500 ଟଙ୍କାରେ ବିକ୍ରି ହେଉଛି। ଗଲା କିଛି ମାସ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗର କେବଳ କଟକରୁ ଜବତ ହେଲାଣି। କଟକ ଦେଇ ମାସିକ ହାରାହାରି 10 କେଜିର ବ୍ରାଉନ ସୁଗର କାରବାର ହେଉଥିବା ବେଳେ ନିୟମିତ ଚଢ଼ାଉ ହେଉଥିବାରୁ ପାର୍ବଣ ସମୟରେ ଏଭଳି ମୂଲ୍ୟ ବୃଦ୍ଧି ହୋଇଥିବା ଜଣେ ବରିଷ୍ଠ ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ତାରାତାରିଣୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ, ଦୀପଗୃହରେ ରଖାଯାଇଥିବା ଦୀପରୁ ଲାଗିଲା ନିଆଁ। ଦୀପଗୃହରେ ରଖାଯାଇଥିବା ଦୀପରୁ ଲାଗିଲା ନିଆଁ। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ଗତକାଲି ବଡ଼ ଅଘଟଣ ଘଟିଥିବାର ଖବର ମିଳିଛି। ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୀପ ଲଗାଇବା ସ୍ଥାନ ବା ଦୀପ ଗୃହରେ ଲାଗିଛି ନିଆଁ। ଫଳରେ ଦୀପ ଗୃହର ଭିତର ପୋଡ଼ି ଯାଇଥିବା ବେଳେ ସବୁ ଦୁଆରବନ୍ଧ କ୍ଷତି ଘଟିଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛି। ସୂଚନା ମୁତାବକ, ସକାଳୁ ସକାଳୁ ଶକ୍ତିପୀଠ ତାରାତାରିଣୀ ମନ୍ଦିରରେ ମହାମାୟାଙ୍କ ଅଷ୍ଟମୀ ପୂଜା କରାଯାଇଥିଲା। ତେବେ ଦୀପ ଗୃହରେ ରଖାଯାଇଥିବା ଦୀପରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ମାଙ୍କ କୃପାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ବି ପବିତ୍ର ଶକ୍ତିପୀଠରେ ଅଷ୍ଟମୀ ତିଥିରେ ନିଆଁ ଲାଗିବା ଆଦୌ ଶୁଭଙ୍କର ନୁହେଁ ବୋଲି ପଣ୍ଡିତମାନେ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀଟି ହେଲା, 18 ବର୍ଷରୁ କମ୍ ବୟସ୍କଙ୍କଠାରେ ଜରୁରୀ ବ୍ୟବହାର ଲାଗି କୋଭାକ୍ସିନ୍ ଟିକାକୁ ମିଳିଲା ଅନୁମତି। 2 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କ ଲାଗି ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନ୍ ଟିକାକୁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଏହି ଟିକାକୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବେ ତିଆରି କରିଛନ୍ତି। ଏହି ଟିକାର କ୍ଲିନିକାଲ ପରୀକ୍ଷଣ କରାଯାଇଥିବା ବେଳେ କରୋନା ଭୂତାଣୁ ବିରୋଧରେ ଏହା 78% ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ହାଇଦ୍ରାବାଦ ଭିତ୍ତିକ କମ୍ପାନୀ ଭାରତ ବାୟୋଟେକ୍ ସେପ୍ଟେମ୍ବରରେ 18 ବର୍ଷରୁ କମ୍ ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ କରି ଏହି ମାସ ଆରମ୍ଭରେ ଡିସିଜିଆଇକୁ ପରୀକ୍ଷାର ତଥ୍ୟ ଦେଇଥିଲା। ଏବେ ବିସ୍ତୃତ ବିଚାର ବିମର୍ଶ ପରେ କମିଟି 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବା ପାଇଁ କୋଭାକ୍ସିନ୍କୁ ଅନୁମତି ଦେଇଛି। ପରବର୍ତ୍ତୀଟି ହେଲା, ମନୀଷଙ୍କ ମୃତ୍ୟୁର ରହସ୍ୟ ଖୋଜୁ ଖୋଜୁ ମିଳିଲା ଶେଷ ଫଟୋ। ହୋଟେଲରୁ ବାହାରି ରାତିରେ ଏକାକୀ ଯାଉଥିବାର ଫଟୋ ସିସିଟିଭିରେ କଏଦ। କିଭଳି ହେଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ? 2 ଦିନ ବିତିଥିଲେ ମଧ୍ୟ ଏହି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଯେଉଁଦିନ ମନୀଷଙ୍କ ମୃତ୍ୟୁ ହୋଇଥିଲା, ସେହି ରାତିର ଏକ ଫଟୋ ପୁଲିସ ପକ୍ଷରୁ ଜାରି କରାଯାଇଛି। ଅନୁମାନ କରାଯାଉଛି, ବାରରୁ ବାହାରି ମନୀଷ ଯାଉଥିବା ବେଳେ ଏହି ଫଟୋ ଉଠିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମନୀଷଙ୍କ ଦୁଇ ସାଙ୍ଗକୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ପରବର୍ତ୍ତୀଟି ହେଲା, ପୁଅକୁ ଜାମିନରେ ଆଣିବାକୁ ଶାହରୁଖ ବ୍ୟାକୁଳ। ଏବେ ସଲମାନଙ୍କ ଓକିଲ ଲଢ଼ିବେ ଆରିଆନଙ୍କ ମାମଲା। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିଆନ ଏବେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିଛନ୍ତି। ମୁମ୍ବାଇର ନାମୀ ଦାମୀ ଓକିଲ ସତୀଶ ମାନସିନେଦ ଆରିଆନଙ୍କ ମାମଲା ଲଢୁଥିଲେ। ଏବେ ଶାହରୁଖ ଖାନ ଆରିଆନ ମାମଲା ଲଢ଼ିବା ପାଇଁ ନୂଆ ଓକିଲଙ୍କ ସହ ଚୁକ୍ତି କରିଥିବା ଜଣାପଡ଼ିଛି। ଶାହରୁଖ ଖାନ ବରିଷ୍ଠ ଓକିଲ ଅମିତ ଦେଶାଇଙ୍କୁ ଏହି ମାମଲା ଲଢ଼ିବାକୁ ଦେଇଛନ୍ତି। ଅମିତ ଦେଶାଇ 2002 ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କୁ ଦୋଷମୁକ୍ତ କରାଇଥିଲେ। ଏବେ ଅମିତ ଦେଶାଇ ଆରିଆନଙ୍କୁ ଜେଲରୁ ମୁକୁଳାଇବାର ଦାୟିତ୍ୱ ନେଇଛନ୍ତି। ଅକ୍ଟୋବର 11 ତାରିଖରେ ଅମିତ ଆରିଆନ ଖାନଙ୍କ ପାଇଁ କୋର୍ଟକୁ ଯାଇଥିଲେ। ଜାମିନ ଅର୍ଜି ଦାଖଲ କରିବା ପରେ ଏନସିବି କାଉନସିଲ ପକ୍ଷରୁ କୋର୍ଟକୁ ଅନୁରୋଧ କରାଯାଇଥିଲା କି ଏନସିବି ତରଫରୁ ଜବାବ ଦାଖଲ କରିବାକୁ ଆଉ ଗୋଟିଏ ସପ୍ତାହ ଆବଶ୍ୟକ। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀଙ୍କୁ ଓଏସ୍ ସଂଘର ଚେତାବନୀ। ଆଚରଣ ଓ ବ୍ୟବହାରରେ ପରିବର୍ତ୍ତନ ନ କଲେ ଆଗକୁ ମନ୍ତ୍ରୀଙ୍କୁ ସହଯୋଗ ନ କରିବାକୁ ଧମକ। ନେତା ଓ ଅଧିକାରୀଙ୍କ ଭିତରେ ବିବାଦ ସବୁବେଳେ ଲାଗି ରହିଥାଏ। କିନ୍ତୁ ଏଥର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସ୍ୱଭାବକୁ ନାପସନ୍ଦ କରି ରାସ୍ତାକୁ ଓହ୍ଲାଇଛି ଓଏସ୍ ସଂଘ। କେନ୍ଦ୍ରମନ୍ତ୍ରୀ ଟୁଡୁ ଦୁଇଟି ଜାଗାରେ ଅଧିକାରୀଙ୍କୁ ପାଟି କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ପରେ ଏକ ଫୋନ୍ କଲ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେନ୍ଦ୍ରମନ୍ତ୍ରୀ ଯଦି ଆଗକୁ ଆଚରଣ ଓ ବ୍ୟବହାର ପରିବର୍ତ୍ତନ ନ କରନ୍ତି, ତାଙ୍କୁ ସହଯୋଗ କରାଯିବନି ବୋଲି ଓଏସ୍ ସଂଘ ଚେତାବନୀ ଦେଇଛି। ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟବହାରକୁ ନେଇ ବିବାଦ। ଆଚରଣ ନ ବଦଳାଇଲେ କରାଯିବ ଅସହଯୋଗ। ନେତା ଓ ଅଧିକାରୀଙ୍କ ବିବାଦ କିଛି ନୂଆ କଥା ନୁହେଁ। ହେଲେ ଏ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ଏହି କଡ଼ା ସ୍ୱଭାବକୁ ନେଇ ରାସ୍ତାକୁ ଓହ୍ଲାଇଛି ଓଏସ୍ ସଂଘ। ପରବର୍ତ୍ତୀଟି ହେଲା, କମୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ଅକ୍ଟୋବର 18ରୁ ବିମାନ ଉଡ଼ାଣ ଉପରେ ହଟିବ ସମସ୍ତ ପ୍ରତିବନ୍ଧକ। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହାକୁ ନଜର କରି ସରକାର ଗୋଟିଏ ପରେ ଗୋଟିଏ କରୋନା କଟକଣା ହଟାଇବାରେ ଲାଗିଛନ୍ତି। ଏହି କ୍ରମରେ ଯାତ୍ରୀବାହୀ ବିମାନ ଉଡ଼ାଣ ଓ ପୂର୍ଣ୍ଣ କ୍ଷମତା ସହ ଉଡ଼ାଣ ଉପରେ ଲଗାଇଥିବା ପ୍ରତିବନ୍ଧକ ଅକ୍ଟୋବର 18 ତାରିଖଠାରୁ ହଟାଇ ଦିଆଯିବ ବୋଲି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଅକ୍ଟୋବର 18 ତାରିଖରୁ ଘରୋଇ ବ୍ୟବସାୟିକ ଉଡ଼ାଣରେ ଯାତ୍ରୀମାନଙ୍କ କ୍ଷମତା ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇ ଦିଆଯିବ। ଏହାର ଅର୍ଥ ଏବେ ବିମାନଗୁଡ଼ିକ 100% ଯାତ୍ରୀ କ୍ଷମତା ସହ ଉଡ଼ାଣ ଭରିପାରିବ। କହି ରଖୁ କି ସେପ୍ଟେମ୍ବର ମାସରେ ଘରୋଇ ବିମାନରେ 72.5% ଯାତ୍ରୀ କ୍ଷମତାକୁ ବୃଦ୍ଧି କରାଯାଇ 85% କରାଯାଇଥିଲା। ପରବର୍ତ୍ତୀଟି ହେଲା, ଏନ୍ଏଚ୍ଆର୍ସିର ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବୟାନ। ମାନବିକ ଅଧିକାର ଚୟନାତ୍ମକ ବ୍ୟବହାର କରିବା ଗଣତନ୍ତ୍ର ପାଇଁ ବିପଦ। ଗତକାଲି ସାରା ଦେଶରେ ଜାତୀୟ ମାନବାଧିକାର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ମାନବାଧିକାର ବାବଦରେ କହିବାକୁ ଯାଇ ସିଧାସଳଖ ବିରୋଧୀ ନେତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ଦେଶରେ ଏବେ କିଛି ଲୋକ ମାନବାଧିକାରକୁ ଚୟନାତ୍ମକ ଢଙ୍ଗରେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସେମାନଙ୍କୁ ଗୋଟିଏ ଘଟଣାରେ ମାନବିକ ଅଧିକାର ଉଲ୍ଲଂଘନ ହୋଇଥିବା ଦେଖାଯାଉଥିବା ବେଳେ ସମାନ ଅନ୍ୟ ଏକ ଘଟଣାରେ ତାହା ଦେଖାଯାଉନାହିଁ। ଏଭଳି ଚୟନାତ୍ମକ ବ୍ୟବହାର ଗଣତନ୍ତ୍ର ପାଇଁ ବିପଦ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଏଭଳି ଲୋକଙ୍କ ପ୍ରତି ସାବଧାନ ରହିବାକୁ ଲୋକଙ୍କୁ ସତର୍କ କରାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80% ଲକ୍ଷଣ ବିହୀନ। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80% ଲକ୍ଷଣ ବିହୀନ। ସେ ଦୃଷ୍ଟିରୁ ଏବେ ପାର୍ବଣରେ ଭିଡ଼ଠୁ ଦୂରେଇ ରହିବା ଜରୁରୀ। ତେବେ ଗଲା କିଛି ଦିନ ଧରି ବଜାର ଘାଟରେ ହେଉଥିବା ଜନଗହଳିର ଦୃଶ୍ୟ ଉଦ୍ବେଗଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜଧାନୀର ଏବେ ପ୍ରତିଦିନ 200ରୁ 300 ଭିତରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 3 ମାସ ହେଲାଣି ସଂକ୍ରମଣ ପାଖାପାଖି ସମାନ ସ୍ଥିତିରେ ରହୁଛି। ଏଭଳି ସ୍ଥିତିରେ କିଭଳି ସଂକ୍ରମଣକୁ କମାଯାଇପାରିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଏପଟେ ପାର୍ବଣ ସମୟରେ କୋଭିଡ ଗାଇଡଲାଇନ ପାଳନ କରିବାକୁ ଅପିଲ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପରବର୍ତ୍ତୀଟି ହେଲା, 21ରୁ ଶ୍ରୀମନ୍ଦିର ସେବାୟତଙ୍କ ଡ୍ରେସ୍ କୋଡ୍ ଦୀପାବଳି ପରେ କର୍ମଚାରୀ ବି ପିନ୍ଧିବେ। କୁମାର ପୂର୍ଣ୍ଣିମା ପରଦିନ 21 ତାରିଖରୁ ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ। ଭିତର କାଠରୁ ଗର୍ଭଗୃହକୁ ଯାତାୟାତ କରୁଥିବା ସେବାୟତଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। କୁମାର ପୂର୍ଣ୍ଣିମା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି କୌଣସି ସେବାୟତ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଦୀପାବଳି ପରଦିନରୁ ଭିତର କାଠରୁ ଗର୍ଭଗୃହକୁ ପ୍ରବେଶ କରି ଡ୍ୟୁଟି କରୁଥିବା ଶ୍ରୀମନ୍ଦିର ଚର୍ଚ୍ଚା, ଜେଟିପି ତଥା ଅନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। ଦର୍ଶନ ଶୃଙ୍ଖଳା ପାଇଁ ଏବଂ ବିଭ୍ରାନ୍ତି ଏଡ଼ାଇବାକୁ ଏଭଳି ପଦକ୍ଷେପ ପ୍ରଶାସନ ନେଇଛି। ଏହି ଦୁଇ ଦଫାରେ ଡ୍ରେସ୍ କୋଡ୍ ଲାଗୁ ପରେ ଶ୍ରୀମନ୍ଦିର ପ୍ରଶାସନ ଡ୍ରେସ୍ କୋଡ୍ର ପ୍ରଭାବକୁ ସମୀକ୍ଷା କରିବ। ତାପରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ କ୍ଷେତ୍ରରେ ଏହି ଡ୍ରେସ୍ କୋଡ୍ ଲାଗୁ କରାଯିବା ଉପରେ ବିଚାର ବିମର୍ଶ ହୋଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ରାତ୍ରିକାଳୀନ କର୍ଫ୍ୟୁ, ଚେକିଂ ଜାରି, ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦଶହରା ଅବସରରେ କରୋନା ଭାଇରସ ମହାମାରୀକୁ ନିୟନ୍ତ୍ରିତ କରିବା ଲକ୍ଷ୍ୟରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଗତ 11 ତାରିଖ ଠାରୁ ଏହା ଆରମ୍ଭ ହୋଇଯାଇଛି। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ଠାରେ ପୁଲିସ କମିଶନର, ଏସ୍ପି, ଡିଏସ୍ପି ସିକ୍ୟୁରିଟି ଓ ବିଭିନ୍ନ ଜୋନ୍ର ଏସ୍ପି ଆଦି ଉପସ୍ଥିତ ଅଛନ୍ତି। ପାର୍ବଣକୁ ଦୃଷ୍ଟି ରଖି ପୁଲିସ ଟିମ୍ ଚେକିଂ କରୁଛନ୍ତି। ପ୍ରଥମ ଦିନରେ ସୋମବାର 1400 ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀଟି ହେଲା, ଡାକ ବିଭାଗ ପକ୍ଷରୁ ଜାତୀୟ ଡାକ ସପ୍ତାହ ପାଳନ। ଡାକ ବିଭାଗ ପକ୍ଷରୁ ଜାତୀୟ ଡାକ ସପ୍ତାହ ପାଳନ ଗତ 9 ତାରିଖରୁ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ପରିପ୍ରେକ୍ଷୀରେ ଗତକାଲି ପିଏଲ୍ଆଇ ଆରପିଏଲ୍ଆଇ ହିସାବରେ ପାଳନ କରାଯାଇ ବିଭିନ୍ନ ମେଳାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ପରିମଣ୍ଡଳ କାର୍ଯ୍ୟାଳୟରେ ଏକ ଭବ୍ୟ ସମାବେଶରେ ଗତବର୍ଷର ଉତ୍କୃଷ୍ଟ ସେବା ପ୍ରଦାନକାରୀ ଏଜେଣ୍ଟ ଡାକ କାର୍ଯ୍ୟକର୍ତ୍ତାଙ୍କୁ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ଶୁଭେନ୍ଦୁ ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ବାଳକୃଷ୍ଣ ପୂଜାରୀ ଓ ଭାଗବତ ଦାସ ପର୍ବ ଭାରତୀୟ ସ୍ତରରେ ସର୍ବୋତ୍କୃଷ୍ଟ ଡାକ ବୀମା ସଂଗ୍ରହକାରୀ ହିସାବରେ ଯଥାକ୍ରମେ ପ୍ରଥମ ଓ ତୃତୀୟ ପୁରସ୍କାର ଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାରରେ 25,000 ଟଙ୍କା ଓ ତୃତୀୟ ପୁରସ୍କାରରେ 15,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଗ୍ରାମୀଣ ଡାକ ଜୀବନ ବୀମା ପାଇଁ ସର୍ବଭାରତୀୟ ତୃତୀୟ ସ୍ଥାନ ଅଧିକାର କରି ଉର୍ମିଳା ନାୟକ ସମ୍ବର୍ଦ୍ଧିତ ହୋଇଥିଲେ। ଗତବର୍ଷ ପର୍ଯ୍ୟନ୍ତ ଓଡ଼ିଶା ପରିମଣ୍ଡଳ 270.63 କୋଟିର ପିଏଲ୍ଆଇ ଏବଂ 199.35 କୋଟିର ଆରପିଏଲ୍ଆଇ କରି ପ୍ରାୟ 21 ଲକ୍ଷ ପଲିସି ଧାରକଙ୍କ ଜୀବନ ବୀମାର ଦାୟିତ୍ୱ ନେଇଥିଲେ।